କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ସକାଳ ଟାଇମ୍ ଆଜି ପାଗ ପୁରା ଖରାପ, ବର୍ଷା ବର୍ଷା। ଦେଖନ୍ତୁ କେମିତିଆ ବର୍ଷା ହେଇଛି, ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ବର୍ଷା। ଆଜି ଦଶମୀ, ଦଶମୀରେ ବି ସହକାରେ ବର୍ଷା ଛାଡ଼ୁନି। ଧାନ ଚାଉଳ ହବ କ'ଣ, ସବୁ ଟେନସନ୍। ଆଜି ଦଶମୀ, ଦଶମୀର ଢେର ସାରା ଶୁଭକାମନା ଆପଣମାନଙ୍କୁ। ଆପଣଙ୍କ ପରିବାରରେ ଯେତେକ ପୁଅ ଝିଅ, ଆପଣ ବଡ଼, ସମସ୍ତଙ୍କୁ ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ବିନ୍ଦାସରେ ରଖିଥାନ୍ତୁ। ଆଉ ଚାଲନ୍ତୁ ଆଜି କ'ଣ କ'ଣ କରିବା। ଆମର ଯେହେତୁ ବଡ଼ ଶ୍ୱଶୁର ମରିଛନ୍ତି, ଆମର କିଛି ବି ହେବନି, ନହେଲେ ଆଜି କେତେ କ'ଣ ହେଇଥାନ୍ତା। ଫ୍ରି କେଉଁଠି ମୁଁ ଏମିତି ଗପୁଥାନ୍ତି ଆପଣମାନଙ୍କ ସହିତ, କେଉଁଠି ଆଜି କେତେ କ'ଣ ହେଇଥାନ୍ତା ହିସାବ ବାହାରେ, କିଛି ହେବନି, ମନ ଫୁସ୍। ଚାଲନ୍ତୁ କ'ଣ କ'ଣ କରିବା ଦେଖିବା। ଆମର ଦଶମୀ ହେବନି, ଆମ ସାଇଡ଼୍ରେ ଯେଉଁ ମାଉସୀ ରହୁଛନ୍ତି ତାଙ୍କର ଦଶମୀ ହେବ। ଚାଲନ୍ତୁ ମୁଁ ଦେଖେଇବି ପୂଜା ପ୍ରୋସେସ୍, ଚାଲନ୍ତୁ ଦେଖିବା। ଏ ପୂଜା ହୁଏ ସୂର୍ଯ୍ୟ ଦେବତାଙ୍କ ପାଇଁକା। ଯଦି ପିଲାମାନଙ୍କର ଦେହ ଖରାପ ଥାଏ, କିଛି ମାନସିକ ଥାଏ, ତାହେଲେ ତାଙ୍କ ନାଁରେ କୌଣସି ବି ମିଠା ହେଉ, ପିଠା ହେଉ କି କୌଣସି ବି ଜିନିଷ ମାନସିକ କରିକି ଏ ପୂଜା କରାଯାଏ। ତ ସେ ମାଉସୀକି ତ ଆସେଇନି ଝୋଟି, ତ ମୁଁ ଝୋଟି ପକାଇ ଦେଉଛି। ଯେତିକି ଆସିଲା ମୋତେ, ମୁଁ ସେତିକି ଝୋଟି ପକାଉଛି। ଆଉ ଏ ପୂଜା ଦାଣ୍ଡରେ ହିଁ ହୁଏ। ଯେହେତୁ ଆମର ଏଠି ବର୍ଷା ପ୍ରବଳ ହେଉଛି, ତେଣୁ ଅଗଣାରେ କରିବାକୁ ପଡ଼ୁଛି। ଦେଖନ୍ତୁ, ଯେତିକି ଯାହା ଆସିଲା ମୁଁ ଝୋଟି କରିଛି। ସେ ମାଉସୀଙ୍କ ଝିଅ ଜଣେ ତାଙ୍କର ପୂଜା କରୁଛନ୍ତି, ତାଙ୍କୁ ବି ଯେତିକି ଯାହା ଆସିଲା ସେ ବି ସେଇଆ କଲେ। ଆଉ ଦେଖନ୍ତୁ ବର୍ଷା କେମିତି ହେଉଛି, ଦେଖନ୍ତୁ ପୁରା ବର୍ଷା ମାନେ 2 ଦିନ ହେଲାଣି ଢାଳୁଛି, ନା ଘରୁ ବାହାର କରିଦେଉଛି ନା କିଛି କରେଇ ଦେଉଛି। ବହୁତ ବିରକ୍ତ ଲାଗୁଛି ସେ ବର୍ଷା ଯୋଗେ ବହୁତ। ଆଜି ରୋଷେଇ କିଛି ବି ଭଲରେ କରିନଥିଲି, ମନ ତ ଭଲ ଲାଗୁନଥିଲା, ତ ଖାଲି ମୂଳା ଆଳୁ ଭାଜି ଦେଇଥିଲି ଆଉ ଡାଲମା କରିଦେଇଥିଲି। ସମସ୍ତଙ୍କ ପାଇଁ ଉଷୁନା ଭାତ ରାନ୍ଧିଥିଲି, ମୋ ପାଇଁ ଯାହା ହେଲେ ହେବ। ଆଉ ବି ମାନେ କିଛି କରିନି, ମୋ ମନ ଭାରି ଦୁଃଖ ଆଜି। ଆଉ ପୁଅର ଅନଲାଇନ୍ କ୍ଲାସ୍ ହେଉଥିଲା, ମୁଁ କିଛି ବି ଦେଖେଇ ପାରିଲିନି କ'ଣ କ'ଣ କରୁଛି, କାରଣ ପୁଅର ଅନଲାଇନ୍ କ୍ଲାସ୍ 10ଟାରେ ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ଡାଲମା, ମୂଳା ଆଳୁ ଭଜା ଆଉ ଉଷୁନା ଭାତ କରିଛି। ମୋ ପାଇଁ ଅରୁଆ ଭାତ କଲେ କରିବି, ନହେଲେ ନାହିଁ, ଦେଖାଯିବ ଯାହା ହେବ। ମୁଡ୍ ଆଜି ବିଲକୁଲ ଭଲ ନାହିଁ, ବିଲକୁଲ ବି ଭଲ ନାହିଁ, କିଛି କରିନି, ଭାରି ଚିଡ଼ା ଲାଗୁଛି ମୋତେ, ଭାରି ବିରକ୍ତ ଲାଗୁଛି। ଆଉ ଏଥିରେ ପାଗ ମାନେ। ହାଇ, ଗୁଡ୍ ଇଭିନିଂ ଫ୍ୟାମିଲି। ଦେଖନ୍ତୁ 5ଟା ବାଜିଗଲାଣି, ମୁଁ ଏବେ ଶୋଇକି ଉଠିଲି। ଦେଖନ୍ତୁ ହାଲତ ପୁରା କେମିତି ହେଇଯାଇଛି, ପୁରା ଚୁଟି ଅବାଗିଆ ହେଇଯାଇଛି। ହଜବେଣ୍ଡ ଦେଖନ୍ତୁ ଜିନିଷ ଆଣିକି ଫାଡ଼ ଦେଇକି ଯାଇଛନ୍ତି, କୁଆଡ଼େ ଗଲେ ବି ତାର ପତା ନାହିଁ। ଆଜି ମୋତେ କାହିଁ ବହୁତ ଶୀତ, ବିଛଣାରେ ଏପର୍ଯ୍ୟନ୍ତ ଉଠିବାକୁ ନାହିଁ, ବର୍ଷା ପାଗ ନା, ଜମା ବିଛଣା ଛାଡ଼ିବାକୁ ଇଚ୍ଛା ହେଉନି, ଦେହ ପୁରା ଅଳସ। ଚାଲନ୍ତୁ କ'ଣ କ'ଣ କରିବା। ଆଜି ଦଶମୀ, କିଛି ବି କରିବାକୁ ଇଚ୍ଛା ନଥିଲା, ମାନେ ଇଚ୍ଛା ତ ଥିଲା, କିଛି ନଥିଲା। ହଜବେଣ୍ଡକୁ କହିଲି କ'ଣ ଆଣିବା ପାଇଁକା, ସୁଜି ଆଣି ନା, ଏଇଟା କ'ଣ ମଇଦା ଆଣିଛନ୍ତି ଆଉ ସୁଜି, ରାଇସ୍ ବ୍ରାଣ୍ଡ ଅଏଲ୍, ରାଇସ୍ ବ୍ରାଣ୍ଡର ଅଏଲ୍, ଟପ୍ ବିସ୍କିଟ୍। ଆଉ ବାସ୍ ଏତିକି ଆଣିଛନ୍ତି। ବିଛଣା ତାକୁ ଛାଡ଼ୁନାହିଁ, ବହୁତ ଥକା, ବହୁତ। ବର୍ଷା ଦିନ ହେଲା ମାନେ ବିଲକୁଲ ବି ମୁଡ଼୍ ହେବନି କିଛି ବି କରିବା ପାଇଁକା। ମୁଁ ଘର ଦ୍ୱାର କିଛି ବି ଓଳେଇନି, ଘର ଦ୍ୱାର ଓଳେଇନି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦିଆହେବ। କ'ଣ ଟିକେ ପିଠା ପିଠା କରିବାକୁ ଇଚ୍ଛା ହେଉଛି, ଚାଲନ୍ତୁ କରିବା। ପିଠା କରିବାକୁ ଗଲା ବେଳକୁ ହଜବେଣ୍ଡ ଗୁଡ଼ ଆଣିନାହାନ୍ତି, ପିଠା କରିବି କେମିତି? ଫୋନ୍ କଲା ବେଳକୁ ରିସିଭ୍ କରୁନାହାନ୍ତି। କ'ଣ କରିବା, କରିବି କି ନ କରିବି ଦେଖାଯିବ। ଯଦି ଆଜି ନ ହେବ ତ କାଲି କରିବି, କାରଣ ଚିନିରେ କରିଦିଅନ୍ତି ଯେ ଶାଶୁଙ୍କ ଡାଇବେଟିସ୍, ଚିନି ଖାଇବେନି, ଗୁଡ଼ ହେଲେ ଖାଇବେ। କ'ଣ କରିବି ସୋଚିଂ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଇଏ ସନ୍ଧ୍ୟାବେଳର କ୍ଲିପ୍, କାରଣ ଦିନ ସାରା ଶୋଇଥିଲି, ଆଉ କିଛି କରିନଥିଲି।
ଥୋଇ ଦେଇଛି।
ବାସ୍ ଅଟା ମାଖି ଦେଇଛି। ଆଉ ପତ୍ରକୋବି ଆଳୁ ଭାଜି ଭାଜିବିନି ଯେ ତରକାରୀ କରିବି ଅଦା ଖାଲି ଦେଇକି।
ଆଉ ଇଏ ପରିବା ବି କାଟିକି ଥୋଇ ଦେଇଛି। ବୁଟ ଡାଲି ପାଇଁ ବୋଉଙ୍କୁ ପଠେଇଛି। ବୁଟ ଡାଲି ଆଣିଲେ କରିବି ଆଉ।
ପ୍ରୋସେସ୍ ବି ବତାଉଛି ଆପଣମାନଙ୍କୁ, ଦେଖନ୍ତୁ। ଅଦା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଟିକେ କରି ମସଲା ପକାଇକି ଗୋଟେ ପାଣି କରିଦେବେ। ପାଣି କରିଦେଇକି, ମୁଁ ତ ସବୁବେଳେ ପାଣି ହିଁ କରେ, ଯେହେତୁ ତରକାରୀ ଟେଷ୍ଟ ଲାଗେ। କଡ଼େଇ ବସିକି ତେଲ ଦେଇଦେବେ, ତା ଦେହରେ ଟିକେ ସୋରିଷ ପକାଇଦେବେ, ତା ଦେହରେ ଭୃସୁଙ୍ଗା ପତ୍ର ଟିକେ ପକାଇଦେବେ। ଭୃସୁଙ୍ଗା ପତ୍ର ପକାଇକି ସେ ଯେଉଁ ଘୋଳ ଗୋଳେଇକି ରଖିଥିବେ, ଯେଉଁ ପାଉଡ଼ର ସବୁ, ତାକୁ ଦେଇଦେବେ। ଦେଇକି ଭଲସେ କଷିବେ। କଷିକି ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ କଷିବେ। ତାପରେ ଟମାଟୋ ପକାଇଦେବେ। ତାପରେ ଟମାଟୋକୁ ମେଲ୍ଟ ହେବା ପାଇଁ ଲୁଣ ତା ଦେହରେ ଦେଇଦେବେ। ଯେତିକି ମୁଁ ସିଝେଇଲା ବେଳେ କୌଣସି ଲୁଣ ହିଁ ଦେଇନଥିଲି। ବୁଟ ଡାଲି, ଆଳୁ ଆଉ ପତ୍ରକୋବି ସିଝେଇ ଦେଇଥିଲି। ଭାଜିକି ବି ଆପଣମାନେ କରିପାରିବେ, ମୁଁ ସେମିତି ସିଝେଇକି କରେ। ମୋର ତ ତେଲ ମସଲା ଟିକେ କମ୍ କମ୍ ଖାଇ, ଆପଣମାନେ ଜାଣିଥିବେ, ତ ସେଇଥିପାଇଁକା ସିଝେଇ ଦେଇଛି। ଦେଖନ୍ତୁ, ଏଇଠି ମୋର ମସଲା ପୁରା ରେଡ଼ି। ତାପରେ ଯେଉଁକୁ ସିଝେଇକି ରଖିଥିଲି ତାକୁ ପକାଇଦେଲି। ଘୋଡ଼େଇକି 5 ମିନିଟ୍ ଖଣ୍ଡେ ଘୋଡ଼େଇକି ତାକୁ କଷିବେ। ମୋର କଷିବା ହେଇଗଲା। ମୋର ତ ଆପଣମାନେ ଜାଣିଥିବେ, ମୁଁ ଝୋଳ ଟିକେ ରଖିବି, କାହିଁକିନା ହଜବେଣ୍ଡ ଭାତ ଖାଇବେ, ସେ ରୁଟି ଖାଇବାକୁ ଭଲ ପାଆନ୍ତିନି। ତେଣୁ ମୋର ତରକାରୀ ଡନ୍। ସିଝି ତ ଯାଇଥିଲା, ଅଳ୍ପ ଟିକେ ପାଣି ଦେଇକି ଫୁଟେଇ ଦେଲେ ହେଇଗଲା। ଦେଖନ୍ତୁ, ମୁଁ ତାପରେ ଗରମ ମସଲା ଦେଇଦେଲି। ତାପରେ ରୁଟି ବି କରୁଛି, ହଜବେଣ୍ଡକୁ ଖାଇବାକୁ ଦେଇଦେବା। ଇଏ ହଜବେଣ୍ଡଙ୍କ ଥାଳି, ତାଙ୍କର ଭାତ, ତରକାରୀ, ଆଉ କିଛି ନାହିଁ। ଇଏ ଆମର ଥାଳି। ମୋର ଅରୁଆ ଭାତ ଟିକେ ମୁଁ ଦିନରେ ଭଲରେ ଖାଇନଥିଲି। ଅରୁଆ ଭାତ, ଡାଲମା, ଦିନର ଡାଲମା ଆଉ ବୁଟ ଡାଲି ହଜବେଣ୍ଡ ଖାଇଲେ, ଶାଶୁ ଖାଇଲେ। ଖାଇସାରିକି ବାସନ ଫାସନ ସବୁ ପଡ଼ିଥିଲା, ତାକୁ ମଜାମଜି କରିଦେଲି। ତାପରେ ରାତିରେ କ୍ଲିନ୍ କିଚେନ୍ ପୁରା ମୋର କ୍ଲିନ୍। ଦେଖନ୍ତୁ, କିଚେନ୍ ପୁରା କ୍ଲିନ୍, ସବୁ ପୁରା କ୍ଲିନ୍, ଓକେ। ଏବେ ହଜବେଣ୍ଡ ଖାଇଦେଲେ। ହଜବେଣ୍ଡ ଖାଇସାରିଲେ ଆମେ ସବୁ ଖାଇଦେଲୁ। ବାସନ ଫାସନ ମଜା ହେଇଗଲା। ଦୁଆର ଘର ସମ୍ପୂର୍ଣ୍ଣ ପାଣି ଢାଳିକି ପୁରା ସବୁ ଯାକ ଧୋଇଦେଲି। ରାତି ବେଲେ ଗୁରୁବାର। ତାପରେ ଘର ପୋଛିଦେଲି। ଯେଉଁ ଘରେ ଖାଉଥିଲି ସେ ଘରେ ପୋଛିଦେଲୁ। ହଜବେଣ୍ଡ ଯେଉଁ ଘରେ ଖାଉଥିଲେ ସେଇଟା ବି ପୋଛିଦେଲି। ଆଉ କିଚେନ୍ଟା ପୋଛିନି, ପୋଛିବାକୁ କ୍ଲିନ୍ କରିବାକୁ ବିଲକୁଲ ଇଚ୍ଛା ହେଲାନି। ଦେଖନ୍ତୁ, ପୁରା ତ ଟେକି ଦେଇଛି। ଆଉ ଏବେ ରଖିବି ଭିଡ଼ିଓଟାକୁ, ଆଉ କଣ୍ଟିନ୍ୟୁ କରିପାରିବିନି, ବହୁତ ହାଲିଆ ଲାଗିଲାଣି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ ଜଣାଇବେ କମେଣ୍ଟ ବକ୍ସରେ। ରହୁଛି, bye, love you all, take care, good night.